ଶିବରାତ୍ରି ଅବସରରେ କଟକ ସହରର ବିଭିନ୍ନ ଶୈବପୀଠରେ ଆଜି ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ବକ୍ସିବଜାର ସ୍ଥିତ ଅମରେଶ୍ୱର ମନ୍ଦିର, ଗଡ଼ଗଡ଼ିଆ ଘାଟରେ ଥିବା ଗଡ଼ଗଡ଼େଶ୍ୱର ମନ୍ଦିର, ବିରିବାଟି ପରମହଂସ ଏବଂ ଧବଳେଶ୍ୱର ପୀଠରେ ବହୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। କରୋନା ପାଇଁ ବ୍ୟାପକ ସତର୍କତା ଗ୍ରହଣ କରାଯାଇଛି। ମନ୍ଦିର ପରିସରରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ଅମରେଶ୍ୱର ମନ୍ଦିରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣଙ୍କୁ ମହାଶିବରାତ୍ରିର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, କେମିତି ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଭକ୍ତମାନେ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରିବା ପାଇଁ?
ନିହାତି ବନ୍ଦିତା, ଆପଣଙ୍କୁ ଏବଂ ଆମର ଦର୍ଶକମାନେ ମଧ୍ୟ ମହାଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା। ଆମେ ବର୍ତ୍ତମାନ ଅମରେଶ୍ୱର ମନ୍ଦିରରେ ଅଛୁ। ଅମରେଶ୍ୱର ମନ୍ଦିର ଯଦି କହିବା, ସୁନ୍ଦର ଭାବେ ସଜାଯାଇଛି ଏବଂ ମନ୍ଦିରର ବାହାରେ ଭିଡ଼ ମଧ୍ୟ ରହିଛି। ମନ୍ଦିର ବାହାରେ ଯେଉଁ ଭିଡ଼ ରହିଛି, ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ, ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି ଏବଂ କ୍ୟୁରେ ଅର୍ଥାତ୍ ଧାଡ଼ିରେ ଦର୍ଶକମାନେ ଏଠାକୁ ଆସୁଛନ୍ତି ଏବଂ ସେମାନେ ଆସିବା ସମୟରେ ସାନିଟାଇଜର ପ୍ରତିଟି ଭକ୍ତଙ୍କ ହାତକୁ ଦିଆଯାଉଛି ଏବଂ ସେମାନଙ୍କର ଟେମ୍ପରେଚର ମଧ୍ୟ, ଥର୍ମାଲ ଟେମ୍ପରେଚର ମଧ୍ୟ ମପାଯାଉଛି। ତାପରେ ସେମାନେ ମନ୍ଦିରକୁ ଦର୍ଶନ ପାଇଁକି ଯାଉଛନ୍ତି। ଯଦି ଭିଡ଼ କଥା କହିବା, ଭିଡ଼ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯଦି ମନ୍ଦିର କଥା କହିବା, ଅତି ସୁନ୍ଦର ଭାବେ ମନ୍ଦିରକୁ ସଜାଯାଇଛି। ମହାଦୀପ ପାଖାପାଖି ଦିନ, କ୍ଷମା କରିବେ, ରାତି 1:30 ସମୟରେ ଉଠିବ, ଯାହା ପୂଜକମାନେ ସୂଚନା ଦେଇଛନ୍ତି। ଏବଂ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏଠାରେ ଜାଗର ଆୟୋଜନରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଏ ଯେଉଁ ଅଗଣା ରହିଛି, ବିଶାଳ ଅଗଣା ଏଠି ବାବାଙ୍କର, ସେ ଅଗଣାରେ ଶ୍ରଦ୍ଧାଳୁମାନେ ଧ୍ୟାନରେ ବସିଥାନ୍ତି, ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ଅଛି, କୌଣସି ପ୍ରକାର ସେଭଳି ଭାବରେ ବ୍ୟବସ୍ଥା କରାଯାଇନି। ପୂଜକ ଅଛନ୍ତି, ଆଲୋଚନା କରିବା। ନା, କିଭଳି ଭାବରେ ବାବାଙ୍କ ନୀତି ଆଜି ଆରମ୍ଭ ହେଲା ଏବଂ ମହାଦୀପ କେତେବେଳେ ଉଠିବ, କ'ଣ କାର୍ଯ୍ୟକ୍ରମ ରହିଛି?
ଯେମିତି ରାତି 4ଟା ବେଳୁ ଆମର ପହଡ଼ ଖୋଲିଲା, ଯାହାକି ରାତି 11 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଦର୍ଶନ ରହିବ। ତାପରେ ଆମର ପହଡ଼ ହେଇଯିବ। ପହଡ଼ ହେଇଗଲା ପରେ ଆମର ଯାହା ନୀତିକାନ୍ତି ରହିଛି, ଯାହା ମହାସ୍ନାନ ହେବ, ମହାସ୍ନାନ ପରେ ପଞ୍ଚାମୃତ, ପଞ୍ଚାମୃତ ପରେ ହରିହର ଭେଟ, ହରିହର ଭେଟ ପରେ ବଡ଼ ମହାଦୀପ। ଏସବୁ ହେଲା ବେଳକୁ ରାତି 4:30ରୁ 5 ପର୍ଯ୍ୟନ୍ତ ଆମର ସମୟ ଧାର୍ଯ୍ୟ କରାହେଇଛି।
କୋଭିଡ କଟକଣା କେମିତି ପାଳନ କରିବା ପାଇଁ କ'ଣ ବ୍ୟବସ୍ଥା ହେଇଛି? ଏଥରକ ବସିବେନି ଲୋକ ଏଠି?
ନାଇଁ ମା, କେହି ଦୀପ ଲଗେଇ, ଆମେ ଯେମିତି ପୋଲିସ ପ୍ରଶାସନ, ସିଏମସି ଯେମିତି ଗାଇଡଲାଇନ୍ ଆମକୁ ଦେଇଛନ୍ତି, ଯାହାକି କେହି ଦୀପ ଲଗେଇ ଧରି ବସିପାରିବେ ନାହିଁ। ଆଉ ଖାଲି ମହାଦୀପ ଉଠିବ, ନନା ମାନଙ୍କର ଯାହା ନନା ମାନେ ରହିବେ,
କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ବିଭିନ୍ନ ଶୈବ ମନ୍ଦିର ଗୁଡ଼ିକରେ ଏବଂ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି, କିନ୍ତୁ ଭକ୍ତଙ୍କ ଭିଡ଼କୁ ଶୃଙ୍ଖଳିତ କରାଯାଇଛି କଟକଣା ମଧ୍ୟରେ। ଧନ୍ୟବାଦ ଭାଇ ସବିଶେଷ ଆଲୋଚନା ପାଇଁ।